ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତି ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ମଣିଷ ନିଜ ଭିତରେ ବହୁତ ବ୍ୟସ୍ତ ରହେ, ଆଉ ଏ ବ୍ୟସ୍ତ ଭିତରେ ନିଜ ପାଇଁ ଯେତେବେଳେ ସମୟ ବାହାର କରେ, ଆଉ ସେ ସମୟଟି ନିହାତି ଭାବରେ ସମାଜର ମଙ୍ଗଳରେ ଲାଗିଥାଏ। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ମଧ୍ୟ ସମାଜର ଦେଖୁଥିବା ଘଟଣାଗୁଡ଼ିକୁ ତାଙ୍କ କଲମ ମୁନରେ ଉତାରି ଦେଇପାରନ୍ତି ସ୍ତମ୍ଭକାର ଭାବରେ, କେତେବେଳେ କବିତା ଭାବରେ, କେତେବେଳେ ଗଳ୍ପ ଭାବରେ, କେତେବେଳେ ଲେଖନୀ ଚାଳନା କରନ୍ତି। ଆଉ ଯେତେବେଳେ ମନ ବିସ୍ତାପ ହେଇଯାଏ, ସେତେବେଳେ ନିହାତି ଭାବରେ ନିଜକୁ ରିଫ୍ରେଶ କରିବା ପାଇଁ ରଙ୍ଗୋଲି ମାଧ୍ୟମରେ ଆଙ୍କି ଦିଅନ୍ତି ଅନେକ ଚିତ୍ର।
ସୁଗୃହିଣୀ କୁହାଯାଏ, ଗୃହିଣୀ ଘରେ ଯିଏ ରୁହନ୍ତି, ଘରକୁ ପୁରା ଦେଖରେଖ କରନ୍ତି, ତାଙ୍କର ସେଇଟା ହିଁ ଗୋଟେ କାମ। କିନ୍ତୁ ସେଇଟା ଯେ ନ କଲେ ସବୁ କାମ ଅଟକିଯିବ। କିନ୍ତୁ ତା ଭିତରେ ଆଜିକାଲିର ଗୃହିଣୀମାନେ ନିଜର ଗୁଣକୁ ବିଲକୁଲ ବି ଦବେଇ ରଖୁନାହାନ୍ତି। ଯେହେତୁ ସୋସିଆଲ ମିଡ଼ିଆ, ବହୁତ ସାରା କବି ଲେଖକ ସେଇଥିରୁ ହିଁ ଆରମ୍ଭ ହେଉଛନ୍ତି। ତାଙ୍କ ଲେଖା ବି କିଛି ସେଇଭଳିଆ ଥିଲା। ଯଦି ବେଳେବେଳେ କିଛି ଲେଖିବାର ନଥାଏ, କିଛି କିଛି ଅନୁଭବକୁ ସେ ଯେତେବେଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲେଖିଦିଅନ୍ତି, ଜଣାପଡ଼େ କି ମଣିଷଟି କେତେ କାଚ ଭଳି ସ୍ୱଚ୍ଛ, ଆଉ ଅନେକ ଜଣଙ୍କୁ ସେଟା ବେଳେବେଳେ ପ୍ରୋତ୍ସାହିତ ମଧ୍ୟ କରିଥାଏ।
ସେଇ ସ୍ୱଚ୍ଛତାର କଥା ଯେତେବେଳେ ସମୟ ଭିତରେ ବାନ୍ଧି ପାରିଥିଲେ, ସେ ସମୟର କଥାକୁ ନେଇ ଆସିଥିଲା ଏକ ପୁସ୍ତକ। ପରେ ପରେ ଫେରିଯିବାର କଥାକୁ ନେଇ ଏକ ପୁସ୍ତକ ମଧ୍ୟ ପ୍ରକାଶ ପାଇଥିଲା। ଏ ଫେରିଯିବା ଓ ଏ ସମୟ ଭିତରେ କାହିଁକି ସେ ନିଜକୁ ବାନ୍ଧି ରଖିଛନ୍ତି, ଏ ସମସ୍ତ ବିଷୟରେ ଆଜି କଥା ହେବା। ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ ତାଙ୍କୁ ସିଧାସଳଖ ଭାବେ ଟେଲିଫୋନ୍ ମାଧ୍ୟମରେ। ଆମ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଥିରେ କଥା ହେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଲେଖିକା ତଥା ସ୍ତମ୍ଭକାର ଶ୍ୱେତା ରାଉତ ମହୋଦୟା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଆପଣ ଦୁଇ ଜଣଙ୍କୁ ଶୁଭେଚ୍ଛା ଆଉ ମୋର ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ।
ଏଇଟା ଘୋଷିକି ଆସିଥିଲେ?
ନାଇଁ, ବିଲକୁଲ ନାଇଁ, ମୁଁ ସବୁବେଳେ ନ୍ୟାଚୁରାଲ।
ସବୁବେଳେ ନ୍ୟାଚୁରାଲ।
ମୁଁ ଘର ଭଳିଆ କଥା ହେବି, ମତେ ଯାହା ପଚାରିବେ ଘର ଭଳିଆ କଥା ହେବି। ମୁଁ ଭାବୁନି ମୋ ସାମ୍ନାରେ ଠିକ ଅଛି।
ନାଇଁ, ଆମେ ବି ଘରକୁ ହିଁ ଡାକିଛୁ। Feel like home.
ମୁଁ ଘରୋଇ ମଣିଷଟିଏ, ମୋର ସ୍ୱଭାବ ଆଚରଣ ସବୁ ଘରୋଇ, ମାନେ ମୁଁ ଗୋଟେ ପାରିବାରିକ ମଣିଷ, ସେଥିପାଇଁ ମୁଁ ଘର ଭଳିଆ କଥା ହେବି।
ଯୌଥ ପରିବାର ଭିତରେ ରହୁଛନ୍ତି?
ଆଜ୍ଞା।
ଏ ଦାୟିତ୍ୱ ଭିତରୁ ଇଏ ଲେଖା ପ୍ରତି କେମିତି ମନ ବଳିଥିଲା?
ଲେଖା ମୋ ବିବାହ ପୂର୍ବରୁ ମୁଁ ଲେଖୁଥିଲି। ମୁଁ ଯେତେବେଳେ ହାଇସ୍କୁଲରେ ପଢୁଥିଲି।
ୱେଟ୍ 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 ୱେଟ୍, ବିବାହ ପୂର୍ବରୁ କେତେ ବର୍ଷ ଲାଗି ବାହାଘର?
22 ବର୍ଷ।
ନାଇଁ ମ।
ଜଷ୍ଟ ସ୍କୁଲ ପାସ୍ କରୁ କରୁ ବାହା କରିଦେଇଥିଲେ।
ନାଇଁ, ସେମିତି ମୁଁ 22 ବର୍ଷର ମୋ ବାହାଘର।
ସାର୍ ଆପଣଙ୍କୁ ଦେଖିଥିଲେ ନା ଆପଣ ସାର୍ଙ୍କୁ ଦେଖିଥିଲେ ବୋଲି କୋଉଠି?
ନାଇଁ, ସିଏ ଦେଖିଥିଲେ, ସିଏ ବହୁତ ପଛରେ ପଡ଼ିଥିଲେ ମୋର, ମୁଁ ଦେଖିନି।
କେତେ ଦିନରେ ଆପଣ ପଟିଥିଲେ?
ଆଉ ପ୍ରଥମ ସେ ଦେଖା ହେଇଥିଲା ଶିବରାତ୍ରିରେ। ସେ ମତେ ଶିବରାତ୍ରିରେ ଦୀପ ଜାଳିଲା ବେଳେ ଦେଖୁଥିଲେ, ମୁଁ ଦୀପ ଜାଳୁଥିଲି, ସିଏ ମତେ ଦେଖୁଥିଲେ।
କୋଉଠି ଏ ଘଟଣା କୋଉଠି ଘଟିଥିଲା?
ଲିଙ୍ଗରାଜ ମନ୍ଦିରରେ।
ଲିଙ୍ଗରାଜ ମନ୍ଦିରରେ?
ସେଇଥିପାଇଁ କୁହାଯାଏ ନା, ଶିବରାତ୍ରିରେ ମନରେ ପାଳିଲେ ଶିବଙ୍କ ଭଳି ବରଟିଏ ମିଳିବ।
ଜଣା ନାହିଁ ତାଙ୍କ ମନରେ କ'ଣ ଥିଲା, କିନ୍ତୁ ମୁଁ ନିଜକୁ ପ୍ରାଉଡ ଫିଲ୍ କରୁଛି ଯେ ମୋ ସ୍ୱାମୀ ବହୁତ ଆମିଷ ଖାଆନ୍ତି ଆଉ କେବେ ଭୋକରେ ରହିପାରନ୍ତିନି, କିନ୍ତୁ ଲିଙ୍ଗରାଜଙ୍କ ମନ୍ଦିରରେ ମୋତେ ପ୍ରଥମ ଦେଖିଥିଲେ ଶିବରାତ୍ରିରେ ବୋଲି ସିଏ କାଷ୍ଠା ଉପବାସ କରନ୍ତି ଶିବରାତ୍ରି। ମୁଁ ଆସିବା ଦିନରୁ ଦେଖିଛି, ଗୋଟେ ଦିନ ସେ ମୋ ପାଇଁ କରନ୍ତି, ଆଉ ମୁଁ ସେଥିପାଇଁ ମୁଁ ସବୁ ଜୀବନରେ ତାଙ୍କ ପାଖରେ ଋଣୀ ଏମିତି ସ୍ୱାମୀ ପାଇଁ।
ଆଉ ତାହେଲେ
ତାହେଲେ ଆପଣ କେତେ ଦିନରେ ପଟିଥିଲେ?
ମୁଁ ପଟି ନଥିଲି।
ଆଉ?
ପଟି ନଥିଲି। ମୁଁ କହିଥିଲି ଯେ ମୋ ବାପା ମା ଆଉ ତମ ବାପା ମା ସମସ୍ତଙ୍କ ସହମତିରେ ମୁଁ ଯାଇକି, ବାପା ମାଙ୍କ ଆଶୀର୍ବାଦ ବିନା କୌଣସି ସନ୍ତାନ ଆଗକୁ ଯାଇପାରେ ନା, ତେଣୁ ମୁଁ ମୋ ବାପା ମାଙ୍କୁ ପଚାରିବି, ତମେ ତମ ଘର ଲୋକଙ୍କୁ କର, ଘର ଲୋକ ମିଶିବେ, ଆମେ ଏମିତି ପାର୍କ ବୁଲିବା, ଫିଲ୍ମ ଦେଖିବା। ମୁଁ ପ୍ରେମକୁ ଏମିତି ବିଶ୍ୱାସ କରେନି। ଯଦି ମୋତେ ପସନ୍ଦ କରୁଛ ତାହେଲେ ଆମ ପରିବାରକୁ ନେଇକି ଚାଲ। ମୁଁ ପିଲାଦିନରୁ ପରିବାର ପ୍ରତି ମୋର ଆସକ୍ତି ଅଧିକା ଥିଲା, କାହିଁକିନା ବାପା ମା ସେମିତି ସଂସ୍କାର ଦେଇଥିଲେ କି ଆମେ ସବୁବେଳେ ପରିବାରକୁ ନେଇକି ସାଙ୍ଗରେ ଚାଲିବା। ସେଥିପାଇଁ ମୁଁ ଯାହା ବି ଆରମ୍ଭ କରେ ସବୁବେଳେ ପରିବାରକୁ ସାଙ୍ଗରେ ନେଇକି କରେ, ଆଉ ଏଇଟା ବି ପରିବାରକୁ ନେଇକି ହେଇଥିଲା। ମୋ ଦେଢ଼ଶୁର ଯାଇଥିଲେ, ତାଙ୍କ ସାଙ୍ଗ ନେଇକି ମୋତେ ଦେଖିଥିଲେ, ମୁଦି ପିନ୍ଧେଇଥିଲେ, ଯେମିତି ଗୋଟେ ଆରେଞ୍ଜରେ ହେବା କଥା ସବୁ ସେମିତି ହେଇଥିଲା।
କିନ୍ତୁ ମନ ଭିତରୁ ଆଗ ଚଏସ୍ ଗୋଟେ ଠିକ ଝିଅକୁ କରିଥିଲେ, ମାନେ ସିଏ ଋଣୀ, ସିଏ କାଷ୍ଟା।
ସେଇଟା ସିଏ କହିପାରିବେ ମୁଁ କେମିତିଆ ସ୍ତ୍ରୀ ହେଇପାରିଛି, କିନ୍ତୁ ମୁଁ ଗର୍ବିତ ତାଙ୍କୁ ମୋ ସ୍ୱାମୀ ଭାବରେ ପାଇକି।
ଯା ହଉ, ଆପଣ ତାଙ୍କ ପାଇଁ କେତେଟା କାଷ୍ଠା ଉପବାସ କରନ୍ତି?
ମୁଁ କରେ ଏମିତି ସାବିତ୍ରୀ କରେ।
ସାବିତ୍ରୀ ହେଲା, ଝିଅମାନେ ବି ଅନେକ ପର୍ବ ଅଛି, ଏଥିରେ କହିବାର କିଛି ନାହିଁ।
ସିଏ କିନ୍ତୁ ମତେ କରେଇ ଦିଅନ୍ତିନି, କହିବେ କି ତମର ଗ୍ୟାଷ୍ଟ୍ରିକ୍, ବ୍ଲଡ ପ୍ରେସର, ତମେ ଖାଇଦିଅ, ଉପବାସ କରନି। କିନ୍ତୁ ମୁଁ କରେ, ମୋର ଯେତିକି କରିବା କଥା କରେ। ମୁଁ ଭାବେନି ଗୋଟେ ଦିନ ଓଷା କଲେ କାହା ପାଇଁ ସେଇଟା ସେବା କି ସମର୍ପଣ ହେଇଯିବ। ମୋ ମନ ଭିତରେ, ହୃଦୟ ଭିତରେ ସବୁବେଳେ ତାଙ୍କ ପାଇଁ ସେ ଭଲ ପାଇବା ଥାଉ, ସେବା ଭାବ ଥାଉ, ଆଉ ସେଇଟା ସବୁଠୁ ବଡ଼ ପୂଜା।
କ୍ୟା ବାତ ହୈ! ଇଏ ଯୋଉ ମାନେ ଲେଖୁଥିଲେ, ମାନେ ପିଲାଦିନଟା କୋଉଠି ବିତିଛି ଆପଣଙ୍କର?
ଆମ ଘର ଯାଜପୁର।
କି?
ଯାଜପୁର ଓଳେଇ ଚନ୍ଦନପୁର ଗାଁ।
ସେଇଠି ରହୁଥିଲେ ପିଲାଦିନେ?
ହଁ, ମୁଁ ପିଲାଦିନେ ବାପା ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ତ ବାପାଙ୍କ ଟ୍ରାନ୍ସଫର ହିସାବରେ ଆମେ ବାପାଙ୍କ ପାଖକୁ ବି ଯାଉଥିଲୁ। କିନ୍ତୁ ପିଲାଦିନ ମୁଁ ଗାଁରେ କାଟିଛି, ତାପରେ ରାଉରକେଲାରେ ରହିଛୁ ଏମିତି, ତାପରେ ମୁଁ ଭୁବନେଶ୍ୱରରେ ରହିଛି। ଏମିତି ମୁଁ ବଦଳିକି ସ୍ଥାନ ବଦଳିଛି ଆଉ ସବୁ ପରିବେଶକୁ ଆପଣେଇଛି, କିନ୍ତୁ ପିଲାଦିନ ମୋର ଗାଁରେ କଟିଛି।
ତ ଗାଁ ପରିବେଶ ଆଉ ପରେ ସହରକୁ ଆସିବାର ସେ ପରିବେଶ ଭିତରେ
ମୋତେ କିଛି ଫରକ ପଡ଼େନି। ମୁଁ ଶାଶୁ ଘରକୁ ବି ଗାଁ ଭଳିଆ ଭାବିଛି। ଆଉ ଏବେ ବି ଓଢ଼ଣା ଦେଉଛି, ପାଦ ପାଣି ପାଇଲେ ଶାଶୁଙ୍କର ଖାଉଛି। ଦିନ 12ଟା ହେଇଯାଉ, ମୋ ଶାଶୁଙ୍କ ପାଦ ପାଣି ପାଇକି ମୁଣ୍ଡିଆ ନ ମାରିଲେ ମୁଁ ଖାଇବିନି। ମୋତେ ଶାଶୁ ମନା କରନ୍ତି, କିନ୍ତୁ ମୁଁ ଏଇଥିପାଇଁ କହେ ଯେ ଯଦି ବି ତାଙ୍କ ମନରେ ମୋ ପାଇଁ କିଛି ଗୋଟେ ରାଗ ଥିବ, ଅଭିମାନ ଥିବ, ମୋ ମୁଣ୍ଡ ଥରେ ନଇଁ ଗଲେ ହୁଏତ ମାନେ ଆଶୀର୍ବାଦ ରହୁ ନ ହଉ, ଅଭିଶାପ ତ ରହିବନି। ସେଥିପାଇଁ ମୁଁ ସବୁଦିନ ମୁଣ୍ଡ ନୁଆଁଏ।
ଆପଣ ନାଁ କିନ୍ତୁ ଅଲଗା ଥିଲା ନା?
ଆଜ୍ଞା, ମୋ ନାଁ ଥିଲା ଶ୍ୱେତ ପଦ୍ମାସିନୀ।
ଶ୍ୱେତ ପଦ୍ମାସିନୀ।
ତ ତାକୁ ଚେଞ୍ଜ କରିକି ଶ୍ୱେତା କରିଦେଲେ କ'ଣ ପାଇଁ?
ମୋ ନାଁ ଥିଲା ଶ୍ୱେତ
ମାନେ ସାମଲରୁ ପୁଣି ରାଉତ ବି ହେଇଗଲେ।
ମୋ ନାଁ ଥିଲା ଶ୍ୱେତ ପଦ୍ମାସିନୀ ସାମଲ। ମୁଁ ଯେତେବେଳେ ପ୍ରଥମେ ଖବରକାଗଜରେ ଲେଖୁଥିଲି, ହାଇସ୍କୁଲରେ ପଢ଼ିଲା ବେଳୁ ମୁଁ ଲେଖିଲିଣି, ସେତେବେଳେ ଶ୍ୱେତ ପଦ୍ମାସିନୀ ସାମଲ ଆସୁଥିଲା। କିନ୍ତୁ ବାହାଘର ପରେ ବହୁତ ଗୁଡ଼ିଏ ଜାଗାରେ ସାଇନ୍ କରିବାକୁ ଯେତେବେଳେ ଆସେ, ଇଏ ବହୁତ ରାଗନ୍ତି, ଏତେ ବଡ଼ ନାଁଟେ ସେ ବକ୍ସ ଭିତରେ ହିଁ ରହୁନି। ତ କହିଲେ କି ତମର ଭୋଟର କାର୍ଡ଼ କଲେ ଏଇଠି ଶ୍ୱେତା କରିଦେବା। ତ ତାପରେ ସେ ଶ୍ୱେତା ରାଉତ କରିଦେଲେ।
ସେଇଦିନଠୁ ଶ୍ୱେତା ରହିଲେ।
ଶ୍ୱେତା ରାଉତ ରହିଗଲେ।
ଲୋକମାନଙ୍କ ଭିତରେ କନଫ୍ୟୁଜନ ହୁଏ
ସେ ସେଇ ଶ୍ୱେତା ରାଉତଟା ମୋ ପାଇଁ ଲକି ହେଇଛି, ସମସ୍ତଙ୍କ ମନରେ ରହିପାରିବା, ମାନେ ଛୋଟ ନାଁଟେ ମନେ ରହିପାରୁଛି ମୁଁ ଭାବୁଛି।
ଶ୍ୱେତା ମ୍ୟାଡ଼ାମ, ପ୍ରାଉଡଲି ଆପଣ ଜଣେ ମଦର ମଧ୍ୟ। ତା ଭିତରେ ଯୋଉ କଥା କହିଲେ ପରିବାର ଭିତରର ସବୁ ଜଞ୍ଜାଳ, ତା ଭିତରେ ଲେଖିବା ସହଜ କଥା ତ ନୁହେଁ ଆଦୌ।
ଆଦୌ ନୁହେଁ।
ତ ଯେତେବେଳେ ପିଲାବେଳେ ଲେଖୁଥିଲେ, ଯେହେତୁ ଯୌଥ ପରିବାର ରହିଲେ, ଆପଣ ଯେମିତି କହିଲେ ସବୁ ନୀତି ନିୟମ କରୁଛନ୍ତି, ତା ଭିତରେ ସମୟଟା ଖୋଜିବା ଗୋଟେ ପ୍ରକୃତରେ ସୁଗୃହିଣୀ ପାଇଁ ବହୁତ କଷ୍ଟ ଥାଏ।
ବହୁତ କଷ୍ଟ ଥାଏ, କିନ୍ତୁ ମନରେ ଯଦି ଇଚ୍ଛା ଥାଏ ତାହେଲେ ସବୁ ସମ୍ଭବ ହେଇପାରେ। ବେଳେବେଳେ ଏବେ କ'ଣ ହେଉଛି କି ଏବେ ସୋସିଆଲ ମିଡ଼ିଆରେ ଆସିବା ପରେ ବହୁତ ଫୋନ୍ ବି ଆସୁଛି, ଆଉ ସବୁବେଳେ ସମ୍ଭବ ହେଉନି ସମସ୍ତଙ୍କୁ ରିପ୍ଲାଏ ଦେବା, ଫୋନ୍ ରିସିଭ୍ କରିବା। ବେଳେବେଳେ ପାଠକମାନେ ରାଗି ବି ଯାଆନ୍ତି, କିନ୍ତୁ କେହି ବୁଝନ୍ତିନି ମୁଁ ଗୋଟେ ଗୃହିଣୀ, ମୋ ଘରେ କୁକୁର ଅଛନ୍ତି, ବିଲେଇ ଅଛନ୍ତି, ଚଢ଼େଇ ଅଛନ୍ତି, ମଣିଷ ଅଛନ୍ତି, ବନ୍ଧୁବାନ୍ଧବ ଆସୁଛନ୍ତି। ତେଣୁ ଘର କାମ କରିବା, ମୋତେ ଟିକେ ଝୋଟି, ଚିତା, ମୁରୁଜ ଏଗୁଡ଼ା ଭଲ ଲାଗେ, ମୁଁ ସେଗୁଡ଼ା କରିବି, ତାପରେ ଲେଖିବି, ତାପରେ ମୁଁ ନିଜେ ନିଜେ ଗୀତ ବୋଲିଦିଏ, ମୁଁ ମୋ ନିଜକୁ ଏନ୍ଜୟ କରେ। ତା ଭିତରେ ସବୁବେଳେ ଫୋନ୍ରେ ଆଟାଚ୍ ରହିବା ମୋ ପାଇଁ ସମ୍ଭବ ହୁଏନି। ତ ସେଥିପାଇଁ ମୁଁ ସମସ୍ତଙ୍କୁ କ୍ୟାମେରା ସାମ୍ନାରେ କ୍ଷମା ମାଗୁଛି, ମୁଁ ସବୁବେଳେ ଫୋନ୍ ଉଠେଇ ପାରୁନି ବୋଲି ମୋତେ କ୍ଷମା କରିବେ, ମୋ ଦ୍ୱାରା ସମ୍ଭବ ହେଇପାରୁନି।
ମତେ ଲାଗୁଛି ଯଦି ଆପଣଙ୍କର କିଛି କହିବାର ଅଛି ହ୍ୱାଟ୍ସଆପରେ ଲେଖିଦିଅନ୍ତୁ, ପରେ ଫୁର୍ସତ ହେଲେ ନିଶ୍ଚୟ ରିପ୍ଲାଏ
ସେମିତି ହେଇପାରନ୍ତା। ତାପରେ ଆମର ଯାହା ଲେଖା ବାହାରୁଛି କମ୍ ପଚାରନ୍ତି ଯେ ଆପଣ କ'ଣ ଲେଖିଛନ୍ତି କି ଭୁଲ ଲେଖିଛନ୍ତି କି ଠିକ୍ ଲେଖିଛନ୍ତି, ଆପଣ କେଉଁଠି ରହୁଛନ୍ତି, ସ୍ୱାମୀ କ'ଣ କରୁଛନ୍ତି, ପରିବାର, ଏସବୁ ଭିତରେ ମୋତେ ସମୟ ନାହିଁ ଏତେ ମୋ ନିଜ ବିଷୟରେ ଏତେ ବାରମ୍ବାର ଜଣକୁ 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 କହିବା ସମ୍ଭବ ହୁଏନି।
ତେବେ ମ୍ୟାଡ଼ାମ, ଯେତେବେଳେ ହାଇସ୍କୁଲରେ ଲେଖୁଥିଲେ, ମାନେ ସେତେବେଳେ ବି କ'ଣ ସ୍ତମ୍ଭ ଲେଖୁଥିଲେ ନା ସେତେବେଳେ କବିତା ଲେଖୁଥିଲେ?
ନାଇଁ, ମୁଁ ପ୍ରଥମରୁ ଗଳ୍ପ କବିତା ଲେଖୁଥିଲି। ମୁଁ ଯେତେବେଳେ 6 କ୍ଲାସରେ ପଢ଼ିଥିଲି ସେତେବେଳେ ମୁଁ ଗୋଟେ ଦେଶାତ୍ମକ କବିତା ଗୀତଟେ ଲେଖିଥିଲି। ମୁଁ ସବୁବେଳେ ଗୀତ ବୋଲେ ସ୍କୁଲରେ ଯେତେବେଳେ, ମୋତେ ଭଲ ଲାଗେ ନିଜେ ଲେଖିକି ମୁଁ ନିଜେ ବୋଲେ। ମୁଁ କେମିତି ଲେଖେ ମୁଁ ଜାଣେନି, ଲେଖିବା ବୋଧେ ଈଶ୍ୱରଙ୍କ ଗୋଟେ କଳା ଥାଏ। ମୁଁ ବି ଏତେ ଭଲ ଲେଖିକା ନୁହେଁ, କିନ୍ତୁ ଯେତିକି ବି ଲେଖେ ସେଇଟା ବି ଈଶ୍ୱରଙ୍କର ବୋଲି ମୁଁ ଭାବେ। ତ ସେତେବେଳେ ମୁଁ ନିଜେ ଲେଖିକି ନିଜେ ଗାଏ, କି କୌଣସି ଭାଷଣ ଲେଖିଲା ବେଳେ ସ୍କୁଲରେ ସବୁ ଗୋଟେ କମ୍ପିଟିସନ୍ ଥାଏ, ଭାଷଣ ପ୍ରତିଯୋଗିତା, ସେଇଟା ବି ମୁଁ ନିଜେ ଲେଖେ। ତ ସେଇଟା ଗୋଟେ ଅଭ୍ୟାସ ଥିଲା। ମୁଁ ପ୍ରଥମେ କବିତା ଲେଖୁଥିଲି।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ 4 ଭାଇ ଭଉଣୀ। ମୋ ତଳେ ଗୋଟେ ଭଉଣୀ ଏକ୍ସପାୟାର୍ଡ କରିଯାଇଛି, ଆଉ ଆମେ ଏବେ 2 ଭଉଣୀ ଗୋଟେ ଭାଇ।
ତ ତାଙ୍କ ମାନଙ୍କ ଭିତରେ କିଛି ଲେଖିବାର କିଛି ସ୍ପୃହା ଆପଣଙ୍କଠୁ ଦେଖିକି କେତେବେଳେ?
ନାଇଁ, ମୋ ଭାଇ ଭଉଣୀ ଭିତରେ ଲେଖିବାର ନାହିଁ, କିନ୍ତୁ ମୋ ଭାଇ ପୁରା ଅଲରାଉଣ୍ଡର। ତାକୁ ଫ୍ରିଜ୍ ସଜାଡ଼ି ଆସିବ, ଟିଭି ସଜାଡ଼ି ଆସିବ, ଗୋଟେ ଟିଭି ତିଆରି ବି କରିପାରିବ। ପାଠଟା ପଢ଼ିଲାନି ବେଶୀ, ପାଠରେ ତାର ଆଦୌ ଏତେ ଆଗ୍ରହ ନାହିଁ, କିନ୍ତୁ ଆଉ ସବୁ ଜିନିଷ ତାକୁ ଜଣା। ଆଉ ମୋ ଭଉଣୀ ସିଏ ଲେଖାଲେଖି କରେନି, କିନ୍ତୁ ଟେଡି ବନେଇବା, ବୁଣାବୁଣି କରିବା, ଏସବୁ ଜିନିଷ, ସିଲେଇ କରିବା, ସେସବୁରେ ଏକ୍ସପର୍ଟ।
ଆପଣଙ୍କୁ ପଢ଼ନ୍ତି ଆପଣଙ୍କ ବହି?
ବହୁତ ପଢ଼ନ୍ତି ମୋ ବାପା ମା, ମୋ ଭାଇ ଭଉଣୀ ବହୁତ ପଢ଼ନ୍ତି। ଆଉ ସେମାନେ ମୋର ପ୍ରଥମ ପାଠକ, ଯିଏ ମୋତେ ଜଣାନ୍ତି ମୁଁ କ'ଣ ଠିକ୍ ଲେଖୁଛି, କ'ଣ ଭୁଲ ଲେଖୁଛି।
ଆଉ ଆପଣଙ୍କର ସ୍ୱାମୀ ସେ ପଢ଼ନ୍ତି, କହନ୍ତି ଏଇଟା ଏମିତି ଲେଖିଛ?
ସ୍ୱାମୀ କଥା କହିଲେ ସିଏ ଏଇନେ ଦେଖିଲେ ମୋତେ ରାଗିବେ। ସେ ଓଡ଼ିଆ ନା ଭଲରେ ବୁଝିପାରିବେ, ସେ ଶବ୍ଦ ଲେଖିବାକୁ ଏନକରେଜ କରନ୍ତି।
ଥାଉ।
ଲେଖିବାକୁ ବହୁତ ଏନକରେଜ କରନ୍ତି, ଖୁସି ହୁଅନ୍ତି, କିନ୍ତୁ କହିବେ ତମେ ସବୁ ହାଫ୍ କ୍ରାକ୍, ଏ ସବୁ କବି ମାନେ ହାଫ୍ କ୍ରାକ୍।
ଶବ୍ଦକୁ ଆଦରି, ଶବ୍ଦକୁ ଯେତେବେଳେ ନିଜର କରି ସେ କାଗଜ ମୁନରେ ଉତାରି ଦିଅନ୍ତି ନା, ସେତେବେଳେ ସେ ଜଣେ କବି ହେଇଯାନ୍ତି। ଆଗକୁ କିଛି ତାଙ୍କ କବିତା ବି ଶୁଣିବା ଏବଂ ତାଙ୍କ ସହିତ କଥା ହେବା। ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧା କଲ୍ କରି।
ବିଲକୁଲ, ଯେଉଁମାନେ ଭଲ ପାଉଛନ୍ତି ଶ୍ୱେତାଙ୍କୁ, ଯେଉଁମାନଙ୍କ ଲେଖା ସବୁବେଳେ ଆପଣ ଅନେଇ ବସିଥାନ୍ତି, ଆଜି ଫୋନ୍ କଲ୍କୁ ଆମେ ଅନେଇ ବସିଛୁ କି ଆପଣ କେତେବେଳେ କଲ୍ କରି ତାଙ୍କର ଖୁଲାସା କରୁଛନ୍ତି। ତାଙ୍କ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି।
କବି ଅମିୟ ଧର ଅଛନ୍ତି। ନମସ୍କାର।
ନମସ୍କାର।
କେପି ଭାଇ ନମସ୍କାର।
ନମସ୍କାର।
ଗୁଡି ମ୍ୟାଡାମ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ ପଚାରିବେ, ପଚାରନ୍ତୁ।
ଆକ୍ଚୁଆଲି ଶ୍ୱେତା ମ୍ୟାଡାମକୁ ବି ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଫେସବୁକରେ ଶ୍ୱେତା ମ୍ୟାଡାମ ଯେବେ ବି ଆସନ୍ତି, ସେ ଆକ୍ଚୁଆଲି ନମସ୍କାର, ସେ ଯେବେ ଆସନ୍ତି, କଥା ହଉଛି ଉତ୍କଳୀୟ ସଂସ୍କୃତି, ହିନ୍ଦୁ ସନାତନୀ ପରମ୍ପରା ସଂସ୍କୃତି ତାର ଗୋଟେ ରୋଲ ମଡେଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବହୁତ ଧନ୍ୟବାଦ।
ମୁଁ ଶ୍ୱେତା ମ୍ୟାଡାମଙ୍କ ପାଖରୁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ରେବତୀରେ ବୋଧେ ମୁଁ ପଢିଥିଲି, ତାଙ୍କର କିଛି ଆଧ୍ୟାତ୍ମିକ ଅନୁଭୂତି ବହୁତ ଅଛି ବୋଧେ ବୋଲି ମୁଁ ଜାଣିଛି। ଗୋଟେ ନାଗ ସାପକୁ ସେ କେମିତି ଫେସ୍ କରିଥିଲେ, ଏଇ ଯୋଉ ଆଧ୍ୟାତ୍ମିକ ଅନୁଭୂତି ଟିକେ କହିଲେ ଟିକେ ଭଲ ହୁଅନ୍ତା, ଦର୍ଶକ ମାନେ ଶୁଣନ୍ତୁ।
ଆଜ୍ଞା, ଆପଣ ମନେ ରଖିଛନ୍ତି ଜାଣି ଖୁସି।
ଆଜ୍ଞା, thank you.
ଖାଲି ଆଧ୍ୟାତ୍ମିକ ନାହିଁ, ଫୁଲ ଉପରେ ବି ଆପଣ ବହୁତ ସାରା ରିସର୍ଚ୍ଚ କରି ଲେଖିଛନ୍ତି। ମାନେ ଆମ
ଆଜ୍ଞା ସାର୍, ଆପଣ ଯେଉଁ କହିଲେ ମୁଁ କହିଦେଉଛି, ନାଗ ଉପରେ ମୋର ଆପଣ ଭଲ ପଢ଼ିଛନ୍ତି, ଠିକ୍ ମନେ ରଖିଛନ୍ତି, ଖୁସି ଲାଗିଲା। ମୋତେ ଗାଁରେ ମୋତେ ଭାବନ୍ତି ବୋଧେ ମୁଁ ଗୋଟେ ନାଗକନ୍ୟା କି କ'ଣ। ଆକ୍ଚୁଆଲି କଥା ଏମିତି ହେଲା କି ମୁଁ ଛୋଟବେଳୁ ସବୁବେଳେ ସାପ ସ୍ୱପ୍ନ ଦେଖେ, ସବୁବେଳେ ସାପ ସ୍ୱପ୍ନ ଦେଖିବି।
ଆଚ୍ଛା,
ମାନେ ମୁଁ ଯେଉଁଠିକି ଯିବି ସେଠି ସାପ ପାଇବି। ଆମ ଘରେ 32ଟା ନାଗ ସାପ ରହୁଥିଲେ। ଆମ ତକିଆ ତଳେ ମୋ ବାପା ଶୋଇଥିବେ, ତକିଆ ତଳେ ସାପ ଥିବ।
ଆଚ୍ଛା,
ହଁ,
ମୋ ମା ଯଦି ମଟର ବତୁରେଇବାକୁ ଯାଉଥିବ, ମଟର ଡବା ଭିତରେ ସାପ ଥିବ। ତ ଆମେ ସାପ ସହିତ ପୁରା ମାନେ ଏମିତି ଲାଗେ ଯେମିତି ଆମେ ସାପ ପରିବାର ଭିତରେ ରହୁଛୁ। ସେ ସାପମାନେ କିନ୍ତୁ ଆମର କିଛି କ୍ଷତି କରନ୍ତିନି।
ଓକେ,
ଯେତେବେଳେ ସନ୍ଧ୍ୟା ହୁଏ, ମା କ୍ଷୀର କଦଳୀ ସବୁ ଆଣିକି ଧୂପ ଲଗାଏ ଥୁଏ, ସିଏ ଆସନ୍ତି, ବଡ଼ ଯେ ନାଗ ନାଗୁଣୀ ଆସନ୍ତି, ତାକୁ ପିଇ ଦିଅନ୍ତି, ପୁଣି ପଳେଇ ଯାଆନ୍ତି।
ସିରିୟସଲି?
ବାପା କଳାହାଣ୍ଡିରେ ସେତେବେଳେ ଜବ୍ କରୁଥିଲେ, ବାପା ରହନ୍ତିନି, ଆମେ ଭାଇ ଭଉଣୀ ଛୋଟ ଛୋଟ। ତ ସେ ସାପମାନେ ଆମର କିଛି କେବେ କ୍ଷତି କରିନାହାନ୍ତି। କିନ୍ତୁ ଯେତେବେଳେ ସମସ୍ତେ କହିଲେ ଯେ ଯାହା ବି ହେଲେ ଦେଖିବା ସାପକୁ କ'ଣ ଗାତରେ ପୁରାନ୍ତିନି, ତାକୁ ବାହାର କରିବା ଦରକାର, ଆମେ ଗୁଣିଆ ଡାକିକି ତାଙ୍କୁ ବାହାର କରେଇଦେଲୁ। ତାପରେ ମୁଁ ଆଉ ରହିପାରିଲିନି, ସବୁବେଳେ ସାପ ସ୍ୱପ୍ନ ଦେଖିଲି। ତ ମୋତେ ଭୟ ଲାଗିଲା, ମୁଁ କାନ୍ଦିବି, ଚିତ୍କାର କରିବି, ମୁଁ ସ୍କୁଲ ଯିବି ନା, ମୋର ମନ୍ଦିରର ଯେଉଁ ପିତ୍ତଳ ନାଗ ସାପ ଥାଏ, ମୁଁ ଯେଉଁଠି ବସେ ପଢ଼ିବା ପାଇଁ ସେଠି ନାଗ ସାପ ଥିବ। ତ ସବୁବେଳେ ସବୁଆଡ଼େ ମୁଁ ନାଗ ଦେଖିଲି। ତାପରେ ମୁଁ ଯେଉଁଠି ଗାୟତ୍ରୀ ପୂଜା କରେ, ସେଇଠି ଗୋଟେ ଜୀବନ୍ତ ସାପ ସବୁବେଳେ ଏମିତି ଫଣା ଟେକିକି ସେ ଫଟୋ ଉପରେ ଥାଏ। ମୁଁ ପୂଜା କରେ, ସବୁବେଳେ କବାଟ ବନ୍ଦ କରି ଗପେ ସାପ ସହିତ, ମାନେ ପୁରା ଦୋସ୍ତି ହେଇଗଲା। ତ ମା ସବୁବେଳେ କୁହେ ଏତେ ସମୟ କ'ଣ ପୂଜା କରୁଛି, ସେ ବହୁତ ରାଗେ। ଯେତେବେଳେ ମହାବାତ୍ୟା ସମୟରେ ଅବଶ୍ୟ ଆମେ ସମସ୍ତେ ଯେତେବେଳେ ଘର ମହାବାତ୍ୟା କେତେ ଜୋର ହେଇଥିଲା ଭୟଙ୍କର, ଆମେ ସମସ୍ତେ ଦୁଆର ମୁହଁକୁ ପଳେଇ ଆସିଲୁ। ମୋ ସେ ସାପ ସେଇଠି ହିଁ ମରିଗଲା, କିନ୍ତୁ କୁଆଡ଼େ ଗଲାନି। ତ ମୁଁ ବହୁତ କାନ୍ଦିଛି ତା ପାଇଁ, କିନ୍ତୁ ମୁଁ ଜୀବନ୍ତ ସାପକୁ ପୂଜା କରିଛି। ତ ସମସ୍ତେ ଲୋକ କହିଲେ ତମେ ଗୋଟେ ନାଗ ଦେଇଦିଅ ମନ୍ଦିରରେ, ଆଉ ସେମିତି କିଛି ହେବନି। ତାପରେ ଆମେ ମନ୍ଦିରର 2-3 ଥର ମୁଁ ସାପ ପାଇଲି। ତାପରେ ବାପା କ'ଣ କଲେ, ଗୋଟେ ନାଗ ନେଇକି ଆସିଲେ, ତାପରେ ଆମେ ନାଗ ଦେଲୁ। କିନ୍ତୁ ମୋତେ ଏମିତି ଯେଉଁ ନାଗ ମିଳିବା ଆଉ ନାଗ ସ୍ୱପ୍ନ ଦେଖିବା ଆଉ ନାଗ ଅନୁଭବର କଥା, ମୋତେ ସବୁ ଭୟ କରନ୍ତି ମୋ ସାଙ୍ଗମାନେ, ସାଙ୍ଗ ହୁଅନ୍ତିନି, ଭାବନ୍ତି ଇଏ ନାଗୁଣୀ ବୋଲି।
ଇଏ ଗୋଟେ ଅନୁଭବର କଥା ତାହେଲେ। ଆଜ୍ଞା,
କିନ୍ତୁ
ସେ ସବୁ ଥଟ୍ଟା, ସେ ସବୁ ମଜା, ଇଏ ଗୋଟେ ଅନୁଭବର କଥା।
ନାଇଁ, ଆପଣ ନାଗୁଣି ନୁହନ୍ତି, ଆପଣ ଇଏ ଗୋଟେ ଅନୁଭବର କଥା। ଏ କୌଣସି କାହାଣୀ ନଥିଲା, ଇଏ ତାଙ୍କ ଜୀବନର ଅନୁଭବର କଥା ହିଁ ସେ କହିଲେ।
ହଁ, ମାନେ କିଛି କ୍ଷତି କରିବେନି, କୌଣସି ଜୀବଜନ୍ତୁ କିଛି କ୍ଷତି କରନ୍ତିନି।
ଆଗକୁ ମଧ୍ୟ
ମୁଁ ଗୋଟେ ସାପ ସହିତ ବହୁତ ଭଲ ଭାବରେ ରହିଛି, ବହୁତ ବର୍ଷ ଧରିକି ରହିଛି।
ମ୍ୟାଡ଼ାମ, ବହି ଗୋଟେ ପରେ ଗୋଟେ ପ୍ରକାଶ ପାଇଲା।
ବହି କିନ୍ତୁ
ପିଲାଟି ଦିନରୁ ତ ଲେଖୁଥିଲେ, କିନ୍ତୁ ବହୁ ଡେରିରେ ଆପଣଙ୍କର ବହି ପ୍ରକାଶ ପାଇଲା।
ମୁଁ ତ ଲେଖା ଛାଡ଼ି ଦେଇଥିଲି 2016ରେ। ପୁଅ, ମୁଁ ସବୁବେଳେ ଡେଲି ଡାଏରୀ ଲେଖେ। ମୋ ଡାଏରୀ ମୁଁ ଏମିତି ଲେଖେ, ମୋ ପୁଅ ପଢ଼ିଲେ କହେ କି ମାମା ତୁ ଡାଏରୀରେ ଏତେ ସୁନ୍ଦର ଲେଖୁଛୁ, ତାକୁ ପ୍ରକାଶ କରିବାକୁ ଦେଉନୁ। ତ ମୁଁ ସେଥିପାଇଁ ଗୋଟେ ଗୋଟେ ପ୍ରକାଶ କଲି। ଆଉ ମୁଁ ଭାବିନି ମୁଁ ଏତେ ଗୋଟେ ବଡ଼ କବି କି ମୁଁ ଗୋଟେ ମୋ ଲେଖା କାହାକୁ ଭଲ ଲାଗିବ, କିଏ ପଢ଼ିବେ, ଏଇଆ ଭାବିକି ମୋ ନିଜକୁ ମୁଁ ହାଇଲାଇଟ୍ କରିବାକୁ ଚାହେଁନି। ମୁଁ ଲେଖେ ମୋ ମନର ଖୁସି ପାଇଁ।
କିନ୍ତୁ ସେଇ
ସେଇ ଲେଖାକୁ ମୁଁ ଚାହିଁଲି ଗୋଟେ କଲେକ୍ସନ୍ କରିକି ରଖିବା ପାଇଁ, ସେଥିପାଇଁ ମୁଁ ବହି କଲି।
କିନ୍ତୁ ଆପଣଙ୍କର ତ ଲେଖା ବାହାରୁଥିଲା, ପତ୍ର ପତ୍ରିକାରେ ବାହାରୁଥିଲା ଆଗରୁ ପିଲାଟି ଦିନରୁ।
ବାହାରୁଥିଲା, କିନ୍ତୁ ମୋତେ ଟିକେ ଲାଜ ଲାଗେ, ମୁଁ କାହାକୁ
ସେତେବେଳେ ତ ହାଇଲାଇଟର କଥା ଥିଲା, ସେତେବେଳେ ହାଇଲାଇଟର କଥା ଥିଲା, ଏବେ କାହିଁ ପୁଣି ମନ କହିଲା ନାଇଁ ହାଇଲାଇଟ୍ କରିବିନି ବୋଲି?
ନାଇଁ, ସେତେବେଳେ ହାଇଲାଇଟ୍ ପାଇଁ ନଥିଲା। ସେତେବେଳେ ମୋତେ ମୁଁ ମୋ ପୁଅର ଇଚ୍ଛା ଥିଲା ଯେ ମା ତୁ କିଛି ଲେଖେ ଆଉ ତାକୁ ପ୍ରକାଶ କରିବା ପାଇଁ ଦେ, ଆଉ ସବୁ ତୋର ଲେଖାଟାକୁ ଅନ୍ୟମାନେ ପଢ଼ନ୍ତୁ, କାହିଁକିନା ତୋ ଭିତରେ ଯେଉଁ ମା ପଣିଆ ଅଛି ଆଉ ଯେଉଁ ସ୍ନେହ ଭାବ ଅଛି ସେଇଟା ସମସ୍ତ ଲୋକଲୋଚନକୁ ଆସୁ, ସବୁ ମା ମାନେ ବି ସେମିତି ହୁଅନ୍ତୁ। କାହିଁକିନା ମୁଁ ମୋ ଲେଖା ଭିତରେ କେବଳ ଘର, ସମ୍ପର୍କ, ପରିବାର, ମାନେ ସଂସ୍କୃତି ଏସବୁ ଜିନିଷକୁ ରଖିଥାଏ।
ଆଜ୍ଞା,
ତ ସେଇଟା ମୁଁ ଚାହେଁ ଯେ ଏଇ ଜିନିଷ ମୋର ପ୍ରକାଶ କରିବାର ଲକ୍ଷ୍ୟ ନୁହେଁ ଯେ ମୁଁ ଅଧିକ ଉପରକୁ ଯିବି। ମୋର ପ୍ରକାଶ କରିବାର ଲକ୍ଷ୍ୟ ହେଉଛି ଯେ ଆଉ ଗୋଟିଏ ମା ବି ଭାବୁ ଆମେ ଏମିତି ହେବା ଉଚିତ। ତ
ବା
ବାহ, ଚମତ୍କାର କଥା।
ମୁଁ ସେଇଥିପାଇଁ ପ୍ରକାଶିତ କରିବାକୁ ଚାହେଁ।
ଯେଉଁମାନେ ସେମିତି ଥିବେ, ଆପଣଙ୍କ ଭଳି ଆଉ ବି ଯଦି କିଏ ଥିବେ, ସିଏ ବି ସେତିକି ଖୁସି ହେବ, ମୋ ଭଳି ବି କିଏ ଜଣେ ଅଛି ଚିନ୍ତା କରୁଛି।
ବହୁତ ଜଣ ରିଲେଟ୍ କରନ୍ତି ମୋ ଲେଖାକୁ ଯେ ତମେ ଯେଉଁଟା ଲେଖିଛ ସେଇଟା ଲାଗିଲା ଯେମିତି ମୋ କାହାଣୀ।
ବହୁତ ଖୁସି ଲାଗେ। ସେଇଟା ହିଁ ସବୁଠୁ ବଡ଼ ସଫଳତା।
କିନ୍ତୁ ଗଳ୍ପ ଯୋଉଟା ଲେଖୁଥିଲେ, ଗଳ୍ପ ରହିଗଲା, କେବଳ କବିତା ସଂକଳନ ଆପଣଙ୍କର ବାହାରିଛି।
ନାଇଁ, ମୁଁ ସବୁ ଲେଖେ। ମୁଁ ଗଳ୍ପ ଲେଖେ, କବିତା ଲେଖେ, ପ୍ରବନ୍ଧ ଲେଖେ।
କିନ୍ତୁ ବହି ବାହାରିଛି କେବଳ କବିତାର?
ନାଇଁ, ପ୍ରବନ୍ଧ ବହି ଅଛି, ସମ୍ପର୍କର ସେତୁ ଅଛି।
ପ୍ରବନ୍ଧର ଗୋଟେ ବାହାରିଛି। କେବେ ଗଳ୍ପକୁ ନେଇକି ଗଳ୍ପକୁ ନେଇକି ନିଜର ବହିଟିଏ ବାହାର କରିବେ ବୋଲି ଭାବିଛନ୍ତି?
ମୁଁ ଫିଚର ବି ଲେଖୁଛି। ହଁ, ନିଶ୍ଚୟ ଆଶା ଅଛି ମୁଁ ଗଳ୍ପକୁ ନେଇକି ଗୋଟେ ବହି ବାହାର କରିବି, ଗଳ୍ପ ବହି। କିନ୍ତୁ ମୁଁ
ଫୁଲଙ୍କ ଉପରେ ରିସର୍ଚ୍ଚ କରିବା ଗୋଟେ ମ୍ୟାଗାଜିନ୍ ଆପଣଙ୍କ ରୀତିମତ ବାହାରିଛି, ସେଇଟା ମନକୁ କେମିତି ଗୋଟେ ଆସିଲା?
ଫୁଲ କାହିଁକି ନା ମୋତେ ଫୁଲ ଭଲ ଲାଗେ। ମୁଁ ଯେହେତୁ ସବୁବେଳେ ଈଶ୍ୱରଙ୍କ ସହିତ ଜଡ଼ିତ ହେଇକି ରହେ, ଯେହେତୁ ଆମ ହିନ୍ଦୁମାନଙ୍କର ସେଇଟା ତ ଗୋଟେ ନିଶ୍ଚିତ ଦୁର୍ବଳତା ଯେ ଆମେ ଈଶ୍ୱରଙ୍କ ସହିତ ସବୁ ଜିନିଷକୁ ସେୟାର କରିବା। ଆଉ ଈଶ୍ୱର କହିଲେ ପ୍ରଥମେ ଫୁଲ, ଫୁଲ ବିନା ଈଶ୍ୱର, ଈଶ୍ୱର ବିନା ଫୁଲ କିଛି ସ୍ଥିତି ନାହିଁ। ତ ସେ ଫୁଲ ବିଷୟରେ ମୁଁ କୋଉଠି କିଛି ପାଇନି ପଢ଼ି।
ସେଇଥିପାଇଁ ରାତି 3ରୁ ଚୋରି ହୁଏ ଫୁଲ।
ହଁ, ନିଶ୍ଚୟ। ମାନେ ଆମର ଗୋଟେ ସେ ଧାରଣା ଅଛି ଯେ ଆମେ ବହୁତ ଫୁଲ ଦେଲେ ଈଶ୍ୱର ଖୁସି ହେବେ, କିନ୍ତୁ ନାଇଁ, ମନକୁ ଫୁଲ ଭଳିଆ କରିଦେଲେ ଈଶ୍ୱର ଖୁସି ହେବେ।
ହଁ, ମତେ ତ ବେଳେ ବେଳେ ଲାଗେ ସେ ତ ମାନେ ସିଏ ବି ଭ୍ରୂଣ ହତ୍ୟା, କଢ଼ି ଗୁଡ଼ିକୁ ସବୁ ଯୋଉ ଆଣିକି ଠାକୁରଙ୍କ ପାଇଁ ରଖାଯାଉଛି ରାତି 3ରୁ।
ପାଣିରେ ପକେଇକି ଫୁଟେଇକି ପୂଜା କରିବେ।
ଫୁଟେଇକି ପୂଜା କରୁଛନ୍ତି।
ହଁ
ନାଇଁ, ସେଇଟା ପୁରା ଭୁଲ କଥା। ଯଦି ମନ ହଉଛି ସବୁଠୁ ବଡ଼ ଫୁଲଟେ, ତାକୁ ସମର୍ପଣ କରିଦେଲେ ଈଶ୍ୱର ନିଶ୍ଚୟ ଖୁସି ହେବେ।
ଆଜ୍ଞା। ଆପଣ ବିଭିନ୍ନ ଫୁଲ ବିଷୟରେ ଲେଖୁଥିଲେ, ଯେମିତି ଗୁଡି ପଚାରିଲେ ଆପଣଙ୍କୁ, କନିଅର ଫୁଲ ଠାରୁ ନେଇ
ଆଜ୍ଞା।
ପଳାସ ଫୁଲ ସବୁ ମାନେ ଯାହାଙ୍କ ଉପରେ
ଦୁଦୁରା, ପଳାସ, କୃଷ୍ଣଚୂଡ଼ା, ମୁଁ 32ଟା ଫୁଲ, ମାନେ ଇଣ୍ଡିଆନ ଫୁଲ ଉପରେ ମୁଁ ଲେଖି ସାରିଛି।
ତା ଉପରେ ରିସର୍ଚ୍ଚଟା କରୁଛନ୍ତି କେମିତି? କାରଣ ତା ପାଇଁ ଯେ ଏଇ ଯୋଉ ରିସର୍ଚ୍ଚ ପାଇଁ ତ କିଛି ଲେଖା ନାହିଁ।
ନାଇଁ, ଆମ ଓଡ଼ିଶାରେ ମୁଁ ପାଇନି ସେମିତି କିଛି।
ହଁ,
ଯଦି ବି ଥିବ ଗୋଟେ ମାନେ ବହୁତ କମ୍ ଥିବ, କୋଉଠି 50ଟା ଶବ୍ଦରେ କି 100-150 ଶବ୍ଦରେ ଆମେ ପାଇବା ଫୁଲ ଉପରେ। କିନ୍ତୁ ଏକକାଳୀନ ଫୁଲର କେମିତି ତାର ଗୋଟେ ପୌରାଣିକ ମାନ୍ୟତା କ'ଣ, କିମ୍ବଦନ୍ତୀ କ'ଣ, ମେଡ଼ିସିନର ୟୁଜ୍ କ'ଣ।
ତାହେଲେ ଏଇ 32ଟା ଫୁଲ ଭିତରୁ କୋଉ ଫୁଲ ଆପଣଙ୍କୁ ବେଶୀ ମାନେ ଆଶ୍ଚର୍ଯ୍ୟ କରିଛି? ଆରେ ଏଇ ଫୁଲଟା ଏତିକି?
ସବୁଠୁ ମୋତେ ଭଲ, ମାନେ ସବୁଠୁ ଆମେ ଜାଣିଛେ।
ମତେ ଲାଗୁଛି ଦୁଦୁରା ଅରଖ ହେଇଥିବ, କାହିଁକିନା ଲିଙ୍ଗରାଜରେ ବାବୁ ଦେଖା ହେଇଥିଲେ ନା, ସେଇ ଫୁଲ ଦେଇଥିବେ ସେତେବେଳେ।
ନାଇଁ।
ନାଇଁ, ସବୁ ଫୁଲ ସ୍ପେଶିଆଲ, ସବୁ ଜିନିଷ ଈଶ୍ୱରଙ୍କ ପାଖରୁ ଆସିଛି। କିନ୍ତୁ ବିଶେଷ କରି ମୋତେ ବେଶୀ ଆନନ୍ଦ ଦେଇଛି କୃଷ୍ଣଚୂଡ଼ା ଆଉ ପଦ୍ମ।
ବାহ, ଚମତ୍କାର। ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ଶ୍ୱେତା ରାଉତ ଭଉଣୀଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଇବା ସହ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ଆଶା କରୁଛି। ଘର କାର୍ଯ୍ୟ ଭିତରେ ରହି ବହୁତ ଲେଖିପାରୁଛନ୍ତି, ସତରେ ତୁମେ ସବୁ ଗୃହିଣୀଙ୍କ ପାଇଁ ପ୍ରେରଣା। ଲେଖନୀ ଚାଳନା ଆହୁରି ଶାଣିତ ଓ ନିର୍ଭୀକ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ମୀରା ବେଉରା ଲେଖୁଛନ୍ତି ଆପଣଙ୍କ ପାଇଁ।
ବହୁତ ଧନ୍ୟବାଦ ଅପା, ଯାହା ହଉ ମେସେଜ କରିକି ମୋତେ ଶୁଭେଚ୍ଛା ଜଣେଇଲେ। ଆଉ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ମୋତେ ଭଲ ଲାଗିଲା ଯେ ମୋତେ ମନେ ପକେଇଛନ୍ତି ସକାଳୁ ସକାଳୁ। ଆପଣ ବି ଜଣେ ଭଲ ଗୃହିଣୀ, ଆପଣଙ୍କୁ ବି ଶୁଭେଚ୍ଛା।
ଓକେ। ରମାକାନ୍ତ ପଚାରୁଛନ୍ତି, ଆଜିକାଲି ବହୁତ ଲେଖା ହେଉଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଲେଖା ହେଉଛି, କିନ୍ତୁ ସେଥିରେ ବନାନଗତ ଶୁଦ୍ଧି ରହୁନାହିଁ ଏବଂ ଗ୍ରାମାର ମିଷ୍ଟେକ୍ ବହୁତ ରହୁଛି ଓଡ଼ିଆରେ ଲେଖିବା ସତ୍ତ୍ୱେ, ଓଡ଼ିଆରେ ଲେଖୁଛନ୍ତି ସେଗୁଡ଼ିକ, ଏଗୁଡ଼ିକୁ ଦେଖି ଆପଣଙ୍କୁ କଷ୍ଟ ଲାଗେ କି?
ଆଜ୍ଞା ଆଜ୍ଞା।
ମତେ ଲାଗେ ସେଟା ବେଳେ ବେଳେ ମୋବାଇଲରେ ଯେହେତୁ ଲେଖୁଛନ୍ତି
ନାଇଁ, ବହୁତ କଷ୍ଟ ଲାଗେ। ନାଇଁ, ଯଦି ଗୋଟେ କି ଦିଟା ଭୁଲ ହେଇଗଲା ମାନେ କିଛି କଷ୍ଟ ଲାଗିବନି, ପ୍ରିଣ୍ଟରେ ମିଷ୍ଟେକ୍ ବି ହୁଏ।
ହୁଏ।
କିନ୍ତୁ ବେଶୀ ଦେଖାଯାଉଛି ମିଡ଼ିଆରେ ବି ହେଡ଼ଲାଇନ୍ସ ଲେଖିଲା ବେଳେ ବହୁତ ଭୁଲ ଲେଖୁଛନ୍ତି, ଆଉ ସେଇଟା ବେଶୀ କଷ୍ଟ ଲାଗୁଛି। ଯେହେତୁ ଆମେ ଓଡ଼ିଆ ଚ୍ୟାନେଲ୍ କରୁଛନ୍ତି, ଓଡ଼ିଆରେ ଲେଖୁଛନ୍ତି, ଗୋଟିଏ ଧାଡ଼ି ଲେଖିବା ଭିତରେ ଯଦି ତିନିଟା ଭୁଲ ବାହାରିବ କଷ୍ଟ ଲାଗିବ। ଯଦି ଆମେ ତିନିଟା ପେଜ୍ ଭିତରେ ଦିଟା ଭୁଲ ବାହାର କରିବା କଷ୍ଟ ଲାଗିବନି, କିନ୍ତୁ ଗୋଟିଏ ଧାଡ଼ି ଭିତରେ ତିନିଟା ଭୁଲ ବାହାର କରିବା ତ ସେଇଟା ଆମ ନିଜ ପାଇଁ ଅପମାନ।
ଡେଫିନେଟଲି।
ତେଣୁ ତା ପ୍ରତି ନିଶ୍ଚୟ ଧ୍ୟାନ ଦେବା ଉଚିତ।
ଓକେ, ନିଶ୍ଚୟ। ପରବର୍ତ୍ତୀ ମେସେଜ ମଧ୍ୟ ଯଯାତି କେଶରୀ ଦେଓ ଅନୁଗୁଳରୁ ଲେଖୁଛନ୍ତି, କେପି ଗୁଡ଼ି ଏବଂ ଆଜିର ଅତିଥି ଶ୍ୱେତା ରାଉତ ମ୍ୟାଡାମକୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଜଣେ ସାହିତ୍ୟିକା, ସ୍ତମ୍ଭକାର ଭାବେ ନିଜକୁ ପାଠକ ସାମ୍ନାରେ ଉପସ୍ଥାପିତ କରୁଛନ୍ତି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
କିନ୍ତୁ ଶ୍ୱେତା ମ୍ୟାଡାମ କହିବେ କି, ସାହିତ୍ୟ ସମାଜର ଦର୍ପଣ ବୋଲି ଆମେ ଜାଣିଛୁ, କିନ୍ତୁ ଆଗ ଭଳି ପାଠକ ସଂଖ୍ୟା ଆଉ ସମାଜରେ ନାହିଁ, ଆଉ ଯେଉଁମାନେ ବି ଅଛନ୍ତି ସଂକ୍ଷିପ୍ତ ଲେଖା ସବୁ ପଢ଼ିବାକୁ ପସନ୍ଦ କରୁଛନ୍ତି। ତ ଏଇ କ୍ଷେତ୍ରରେ ଆମେ କେତେ ଦୂର ଉତ୍ତମ ଲେଖା ଜରିଆରେ ସମାଜକୁ ପରିବର୍ତ୍ତନ ବାର୍ତ୍ତା ଦେଇପାରିବା?
ନାଇଁ, ପାଠକ ନାହାନ୍ତି ବୋଲି ଆମେ କହିପାରିବାନି। ହୁଏତ ପାଠକଙ୍କ ସହିତ ଆମର କନେକ୍ସନ୍ ରହୁନାହିଁ। ଆମକୁ ଯେଉଁମାନେ ଫୋନ୍ କରୁଛନ୍ତି କିମ୍ବା ଆମକୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, କେବଳ ଦୁନିଆରେ ସେତିକି ପାଠକ ନାହାନ୍ତି। ବହୁତ ପାଠକ ଅଛନ୍ତି ଯେଉଁମାନେ ପଢ଼ନ୍ତି କିନ୍ତୁ ଆମ ସହିତ କନେକ୍ଟ ହେଇପାରନ୍ତିନି। ତେଣୁ ଆମେ କହିବାନି ଯେ କେହି ପଢ଼ୁନାହାନ୍ତି ବୋଲି। ବିଶେଷ କରି ବୟୋଜ୍ୟେଷ୍ଠମାନେ ଅଛନ୍ତି, ବହୁତ ପଢ଼ନ୍ତି, ଆଉ ସିଏ ଆମକୁ ଡାଇରେକ୍ଟଲି କଥାବାର୍ତ୍ତା ନ କଲେ ବି ତାଙ୍କର ଗୋଟେ ବ୍ଲେସିଂସ୍ ଥାଏ କି ନାଇଁ ଏଇ ଲେଖାଟା ଭଲ ଲାଗିଲା। ଯେତେବେଳେ ପତ୍ରିକାରେ ବାହାରେ ଆମକୁ ଫୋନ୍ କରନ୍ତି, ସେତେବେଳେ ଜଣାପଡ଼େ ଯେ ସୋସିଆଲ ମିଡ଼ିଆ ବାହାରେ ବି ବହୁତ ବଡ଼ ଦୁନିଆ ଅଛି, ସେଠି ପାଠକ ଅଛନ୍ତି, ଆମକୁ ପଢ଼ନ୍ତି।
ବିଲକୁଲ
ବିଲକୁଲ, ବହି ଧରି ପଢିବାର ଯୋଉ ଆନନ୍ଦ ସେଇଟା ଗୋଟେ
ବିଲକୁଲ।
ଲେଖା ଛୋଟ ବଡ଼ରେ କିଛି ନାହିଁ।
ଆର୍ଟିଫିସିଆଲ
ଯଦି ଲେଖାର ଗୁରୁତ୍ୱ ରହିଛି, ବଡ଼ ଲେଖାଟା ବି ବହୁତ କମ୍ ଲାଗିବ, ଆହୁରି ଲେଖା ହେଇଥାନ୍ତା କି। ଆଉ ଯଦି ଲେଖାରେ କିଛି ଗୁରୁତ୍ୱ ମହତ୍ଵ ନାହିଁ, ତାହେଲେ ଛୋଟ ଲେଖାଟା ବି ଆମକୁ ଭାରି ଲାଗିବ, ଇଚ୍ଛା ହବନି ପଢ଼ିବା ପାଇଁ।
ବୋର ଲାଗିବ।
ଚାଲ ଫେରିଯିବା ଏକ ବହି ପ୍ରକାଶ ପାଇଥିଲା ଆପଣଙ୍କର, ଦ୍ୱିତୀୟ ସଂକଳନ ଥିଲା, କବିତା ସଂକଳନ ଥିଲା।
ଆଜ୍ଞା ଆଜ୍ଞା।
କୁଆଡ଼େ ଫେରିଯିବାର କଥା ଥିଲା?
ଆକ୍ଚୁଆଲି ଗୋଟେ କବିତା ମୋର ଥିଲା ଚାଲ ଫେରିଯିବା, ଆଉ ସେଠି ମୁଁ ମୋ ସ୍ୱାମୀଙ୍କୁ କହୁଥିଲି, ଯେତେବେଳେ ନୂଆ ନୂଆ ମୁଁ ବାହା ହେଇକି ଆସିଥିଲି, ଆମର ପରିବେଶ ଆଉ ଏପଟ ପରିବେଶ ବହୁତ ତଫାତ୍ ଥିଲା।
ତ ମୋତେ ଏଇଠି ଖାଇବା, ଶୋଇବା, ତ ସବୁ ଟାଇମ୍ ଟେବୁଲ୍ ଅଲଗା ଥିଲା। ମୋ ବାପା ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ଗୋଟେ ସିଷ୍ଟମେଟିକ୍ ଲାଇଫ୍ ଥିଲା। ସେଠି ଆମେ 9ଟା ଭିତରେ ଖାଇବା ସରିଯାଉଥିଲା, 10ଟା ଭିତରେ ଶୋଇବା ହେଇଯାଉଥିଲା। ଏଇଠି ଆମର ରାତି 1 2ଟା ହେଇଯାଏ। ଏସବୁ ଜିନିଷ ମୋତେ ଟିକେ, ମୁଁ କାହାକୁ କହିପାରେନି। ମୁଁ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଭଲ ପାଏ, ମୁଁ କହିପାରେନି। କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ ମୋ ସ୍ୱାମୀ ସହିତ ଟାଇମ୍ ସ୍ପେଣ୍ଡ କରିବାର ଇଚ୍ଛା, କି ମୁଁ ତାଙ୍କୁ ଜାଣିବା, ସିଏ ମୋତେ ଜାଣିବାର ଇଚ୍ଛା, କି ଏଇ ଯେଉଁ ସଂସାର ଜଞ୍ଜାଳରୁ ଟିକେ ବାହାରି ଯିବା ପାଇଁ ଇଚ୍ଛା କରିକି ଗୋଟେ କବିତା ଲେଖିଥିଲି ମୁଁ ତାଙ୍କ ପାଇଁ, ଚାଲ ଫେରିଯିବା।
ଓକେ, ସେଇଟା ହିଁ ବହିର ନାଁ ରହିଲା।
ସେଇଟା ହିଁ ନାଁ ରହିଲା।
ସମୟ ସାଥିରେ, ସମୟର ପଥେ ପଥେ ଯୋଉ
ସମୟ ସାଥିରେ, ସମୟର ପଥେ ପଥେ, ମୁଁ ସମୟକୁ, ସମୟ ଆଉ ସମ୍ପର୍କକୁ ନେଇକି ସବୁ ଲେଖାରେ ଗୁରୁତ୍ୱ ରଖେ। ଏଇଥିପାଇଁ ମଣିଷ ସମୟକୁ ଛାଡ଼ି କିଛି କରିପାରିବନି। ସବୁଠୁ ବଳବାନ ହେଉଛି ସମୟ।
ସମୟ ପଳେଇଗଲେ ସବୁ ପଳେଇବ।
ଆମେ ସମୟକୁ ଆମ ଇଚ୍ଛାରେ ବଦଳେଇ ପାରିବାନି, କିନ୍ତୁ ସମୟ ଆମକୁ ଯାହା ଭେଟିଦେବ ତାକୁ ସାଙ୍ଗରେ ନେଇକି ଚାଲିବା ହେଉଛି ଆମର ମଣିଷ ପଣିଆ।
କିଛି କଥା ବାକି ଥାଉ, କାହା ପାଇଁ ଏ କଥା ବାକି ରହିବ?
କିଛି କଥା ବାକି ଥାଉ ଏଇଥିପାଇଁ ଯେ ମୋର ଧର୍ମ ହେଉଛି ଗୃହସ୍ଥ। ମୁଁ ଗୃହସ୍ଥ ଧର୍ମ ଭିତରେ ରହିବି, ସମସ୍ତଙ୍କ ସେବା, ସାନ୍ନିଧ୍ୟ, ସମର୍ପଣ ଭିତରେ ରହିବି। କିନ୍ତୁ ଯଦି ମନ ଭିତରେ, ମନ ସବୁବେଳେ ଗୋଟେ ଛୋଟ ପିଲା, ମନ ଭିତରେ ବହୁତ କିଛି ଥାଏ, ଯାହା ଥାଏ ସେ ଆର ଜନ୍ମକୁ ବାକି ଥାଉ, ଆମେ ପରେ ଦେଖିବା। ଏବେ ମୋତେ ଈଶ୍ୱର ଯୋଉଠି ଛାଡ଼ିଛନ୍ତି ସେ ଧର୍ମ ମୁଁ ଭଲ ଭାବରେ ତୁଲେଇବି।
କ୍ୟା ବାତ ହୈ! ଏକ ଲଳିତ ନିବନ୍ଧ ମଧ୍ୟ ଆସିଥିଲା ଆପଣଙ୍କର, ସମ୍ପର୍କର ସେତୁ।
ସମ୍ପର୍କର ସେତୁ, ମୁଁ ଦୀର୍ଘ 3-4 ବର୍ଷ ହେବ ଗୋଟେ ଧ୍ୱନି ପ୍ରତିଧ୍ୱନି ଗୋଟେ ଡେଲି ପେପରରେ ସ୍ତମ୍ଭ ଲେଖୁଛି। ସମସ୍ତେ ବିଭିନ୍ନ ପ୍ରକାର ସ୍ତମ୍ଭ ଲେଖନ୍ତି। ରାଜନୀତିର ସ୍ତମ୍ଭ ଅଛି, ସାମ୍ପ୍ରତିକ ଘଟଣାକୁ ନେଇକି ସ୍ତମ୍ଭ ଅଛି, ସାମାଜିକ ଘଟଣା ନେଇକି ରହିଛି।
ସାମାଜିକ,
ମୁଁ ଯଦିଓ ସାମାଜିକ ଘଟଣାକୁ ନେଇକି, ସାମ୍ପ୍ରତିକ ଘଟଣା ନେଇକି ଲେଖେ, କିନ୍ତୁ ମୁଁ ଭାବେ ଯେ ଜୀବନରେ ଯାହା ବି ହଉନା କାହିଁକି ସବୁ ଗୋଟେ ପରିବାର ସହିତ ଯୋଡ଼ା। ଆମେ ବି ଏଇଠି ଗୋଟେ ପରିବାରରେ ବସିଛନ୍ତି ଯେମିତି, ତେଣୁ ପରିବାର ଆଉ ସମ୍ପର୍କର ମହତ୍ଵ ସବୁବେଳେ ଅଧିକା ରହିଛି।
ଆଜିକାଲି ଆଜିକାଲି ଯେତେବେଳେ ଦେଖୁଛନ୍ତି ଏସବୁ ସମ୍ପର୍କର ମୂଲ୍ୟହୀନ ଜିନିଷ, ବାଧେ।
ମୁଁ ମୋ ସ୍ତମ୍ଭରେ ମୁଁ ସେଇଟା ହିଁ ମୋ ସ୍ତମ୍ଭରେ ଲେଖେ ଯେ ଆମେ ଗୀତା, ଭାଗବତ, ପ୍ରବଚନ ଏସବୁ କାହାର ଶୁଣିବାର ଧୈର୍ଯ୍ୟ ନାହିଁ। ଯୋଉଠି ଗୋଟେ ଫିଲ୍ମ ଲୋକ ଦେଖିବେ, ଗୋଟେ ପ୍ରବଚନ ହେଲେ ଶୋଇପଡ଼ିବେ। ତ ସେଥିପାଇଁ ମୁଁ ମୋ ସ୍ତମ୍ଭ ମାଧ୍ୟମରେ ଲେଖେ ଯେ କାହିଁକି ଘଟଣାଟା ହେଉଛି, ଡିଷ୍ଟର୍ବାନ୍ସ ଫ୍ୟାମିଲି ଭିତରେ କାହିଁକି ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ହଉ, ଶାଶୁ ବୋହୂ ଭିତରେ ହଉ, ଭାଇ ଭଉଣୀ ଭିତରେ, ବାପ ଛୁଆମାନଙ୍କ ଭିତରେ। ତ ଏଇ ଯେଉଁ ଡିଷ୍ଟର୍ବାନ୍ସର କାରଣଟା କ'ଣ, ସେଇଟାକୁ ଯଦି ଆମେ ଜାଣିପାରିବା ଆଉ ନିଜକୁ ସଚେତନ କରିପାରିବା, ସୁଧାରି ପାରିବା, ତାହେଲେ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିପାରିବା। ସେଇ ସମ୍ପର୍କ ସ୍ଥାପନ କରିବାର ଗୋଟେ ନିଶା, ଗୋଟେ ଭଲ ପରିବାର ପାଇଁ ମୋ ସମ୍ପର୍କର ସେତୁ।
ଚମତ୍କାର। ଏ ବହି ବିଷୟରେ କଥା ହେଲେ ସବୁ। ପୁଅ ଝିଅ କ'ଣ?
ଗୋଟେ ପୁଅ।
କ'ଣ ପଢୁଛନ୍ତି?
+3 second year.
କ'ଣ ତାଙ୍କ ନାଁ?
ଶ୍ରୀୟଂଶ ରାଉତ।
ଆଉ ସାର୍ଙ୍କ ନାଁ?
ତାକୁ ବି ଗୋଟେ କାରଣ ଅଛି। ମୋ ସ୍ୱାମୀଙ୍କ ନାଁ ଶ୍ରୀକାନ୍ତ। ଆଉ ତାଙ୍କ ମୋ ଶ୍ୱଶୁରଙ୍କ ନାଁ ଶ୍ରୀରାମ। ମୋ ଶ୍ୱଶୁରଙ୍କ ଦେଢ଼ଶୁରଙ୍କର ନାଁ ମୁଁ ଧରେନି। ତ ସେ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କ ପାଖରେ ପୁରୀରେ ଥରେ ଭାବିଥିଲି କି ଯଦି ମୋର ପୁଅ ହୁଏ ତାକୁ ଶ୍ରୀର ଅଂଶ କହିବି, କାହିଁକିନା ଶ୍ରୀ ମୋ ସ୍ୱାମୀ ଆଉ ଶ୍ରୀ ଜଗନ୍ନାଥ, ଶ୍ରୀ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ତ ସିଏ ମୋର ତାଙ୍କର ଅଂଶ, ତାକୁ ସମର୍ପଣ କରିଦେଇଛି, ସେଥିପାଇଁ ଶ୍ରୀ ଅଂଶ।
କାହା ଉପରେ ବେଶୀ ରାଗନ୍ତି, ମାନେ ସାର୍ଙ୍କ ଉପରେ ନା ପୁଅଙ୍କ ଉପରେ?
ମୋ ପୁଅ ବହୁତ କୋଅପରେଟିଭ ଆଉ ମୋ ସ୍ୱାମୀ ଆହୁରି କୋଅପରେଟିଭ।
ତାହେଲେ
ମୁଁ ତାଙ୍କ ଉପରେ ରାଗେ, ସିଏ ମୋ ଉପରେ ରାଗନ୍ତିନି। ସିଏ ଟିକେ ରୁଟିନ ଭୁଲ କଲେ ମୁଁ ରାଗେ।
ବହିଟିଏ ରଖିଛନ୍ତି।
ମାନେ ମୋର ସବୁ ସିଷ୍ଟମେଟିକ, ଯୋଉ ଜିନିଷ ଯୋଉଠି ରହିବା କଥା ରହିବ, ଖାଇବା ଟାଇମ୍ ହଁ, ମୋର ତାଙ୍କୁ ଗୋଟେ ମୋର ରାଗିବାର କାରଣ ହେଉଛି ସିଏ ଯଦି ସକାଳ 10ଟାରୁ 11ଟା ହେଇଗଲା ଦାନ୍ତ ନ ଘଷିଲେ ମୁଁ ବହୁତ ରାଗିଯିବି।
ଯୋଉ କାମ ଯେତେବେଳେ ହବା କଥା ହବ।
ସିଏ ଖାଇଦେଲେ ମୁଁ ଶାନ୍ତି ହେଇଯିବି, ସିଏ ଖାଇଲେ ମୋ ପେଟ ପୁରିଯିବ। ତ ମୁଁ ତାଙ୍କୁ ରାଗିବାର କାରଣ ହେଉଛି ଟାଇମ୍ ଟେବୁଲ ଠିକ୍ କରିବା ପାଇଁ।
ଓକେ।
ସେଟା ସବୁ କଥା।
ବହିଟିଏ ରଖିଛନ୍ତି, କ'ଣ କବିତା ଶୁଣେଇବେ?
ହଁ, ନିଶ୍ଚୟ। ବହିରୁ ଶୁଣି କ'ଣ ଶୁଣିବି, ଆଧୁନିକ କବିତା ନା?
ହଁ। ନିଶ୍ଚୟ।
ଆଧୁନିକ କବିତା।
ଆଧୁନିକ କବିତା ଶୁଣିବା।
ଆଚ୍ଛା, ଠିକ ଅଛି।
ନିଶ୍ଚୟ ସମୟ ସବୁବେଳେ ଆମକୁ ବାନ୍ଧି ରଖିଥାଏ ଏବଂ ସମୟ ଭିତରୁ ହିଁ ଆମେ ସବୁ କଥାକୁ ବାଛି ବାହାର କରିଥାଉ। ନିଜ ଭିତରେ ନିଜକୁ ସମୟ ଦିଅନ୍ତୁ, ନିଜ ଭିତର ପ୍ରେରଣାକୁ ଆଗକୁ ନିଅନ୍ତୁ ଏବଂ ନିଜ ଭିତରେ ଯାହା ବି ଅନ୍ତର୍ନିହିତ ଗୁଣ ଅଛି ତାକୁ ବିକଶିତ କରିବା ପାଇଁ ଚେଷ୍ଟା କରୁଥାନ୍ତୁ। ଆଜି ଶ୍ୱେତା ମ୍ୟାଡ଼ାମଙ୍କ ଠାରୁ ଆମେ ଯାହା ଶିଖିଲେ, ଆସନ୍ତୁ ଶୁଣିବା ତାଙ୍କ କବିତା।
କବିତାର ଶୀର୍ଷକ ତୁମ ଆକାଶରେ ଜହ୍ନରାତି। ତୁମେ କହିଲ କବିତା ଲେଖ, ମୁଁ ଲେଖି ଚାଲିଲି। ତୁମେ କହିଲ ମୋତେ କୁଆଡ଼େ ନୀରବ ପ୍ରାର୍ଥନାରେ ମାଗୁଥିଲ ଈଶ୍ୱରଙ୍କୁ, ଏକଥା ବି ମୁଁ ମାନିନେଲି। ତୁମେ କହିଲ ଚାଲ ସ୍ୱପ୍ନର ସହର ବୁଲିବା। ମୁଁ ବାୟାଣୀଟେ ତୁମ ହାତ ଧରି ପକାଇଲି, ନିବିଡ଼ ଅନ୍ଧାରରେ ହଜେଇ ଦେଲି ମୋ ପରିଚୟ। ତୁମେ କହିଲ ରାଧା ହୋଇଯାଅ, ମୁଁ ରାଧା ହୋଇଗଲି। ହେଲେ ମୁଁ କ'ଣ ଜାଣିଥିଲି ମୋତେ ରାଧା ସଜେଇ ତୁମେ ପ୍ରତାରକ କୃଷ୍ଣ ପାଲଟିଯିବ? ଦ୍ୱାରକାର ଭବ୍ୟ ପ୍ରାସାଦରେ ତୁମେ ରୁକ୍ମଣୀର ପ୍ରିୟତମ ହୋଇଯିବ, ଆଉ ମୁଁ ବୃନ୍ଦାବନର ଯମୁନା କୂଳରେ ତୁମ ମୁରଲୀଶ୍ୱରକୁ କାନେଇ କାଟୁଥିବି ସରୁନଥିବା ବିଚ୍ଛେଦର ନିଷ୍ଠୁର ସମୟ। ଗଳିତ ଶବ ପରି ଧୀରେ ଧୀରେ ମିଶି ଯାଉଥିବି ମାଟିରେ। ତୁମ ମିଛିମିଛିକା ପ୍ରେମରେ ମଗ୍ନ ହୋଇ ମରି ମରି ଜିଉଁଥିବି ଶହ ଶହ ଥର।
ତୁମ ଆକାଶରେ ହସୁଥିବ ଜହ୍ନରାତି, ତୁମ ଆକାଶରେ ହସୁଥିବ ଜହ୍ନରାତି, ଆଉ ମୋ ଆକାଶରେ କେବଳ ନିବିଡ଼ ଅନ୍ଧାର।
ବାह ବାह ବାହ!
ସୁନ୍ଦର, ବହୁତ ସୁନ୍ଦର।
ଚମତ୍କାର ଭାବନା ଭିତରେ ମ୍ୟାଡ଼ାମ ଆମକୁ ରଖିଲେ। Thank you Shweta madam, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏମିତି କଲମ ମୁନ ଆହୁରି ଷ୍ଟ୍ରଙ୍ଗ ହେଉଥାଉ, ଆହୁରି ଅନେକ ଗୁଡ଼ିଏ କବିତା ଝରୁଥାଉ।
ଆପଣଙ୍କ ଲେଖା, ଚିତ୍ର ଏବଂ ଚିନ୍ତାଧାରାରେ ଅନେକ ଲୋକ, ଅନେକ ମହିଳା ପରିବର୍ତ୍ତନ ହୁଅନ୍ତୁ ବା ଟିକେ ବି ପ୍ରଭାବିତ ହୁଅନ୍ତୁ, ଆମେ ସେତିକି ଆଶା କରିବୁ।
ସେତିକି ମୋର ସୌଭାଗ୍ୟ।
ବହୁତ ବହୁତ
ଭଲ
Thank you.
ଧନ୍ୟବାଦ।
ମାଟିଏ ହୁଅନ୍ତୁ, ଏତିକି ମୁଁ ବି ଅନୁରୋଧ କରିବି।
Thank you madam, thank you. ସମୟ ଦେଇଥିଲେ ଶ୍ୱେତା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଇଏ ତ ଥିଲେ ଶ୍ୱେତା ମ୍ୟାଡ଼ାମ। ଆପଣ ବି ଆମ କାଉଚରେ ସାମିଲ ହେଇପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
Bye bye.